ମ୍ୟାଡ଼ାମ।
ଶୁଣ, ବିଶାଖାର ଯଦି ପୁଅ ହୁଏ ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଝିଅ ହୁଏ ତାହେଲେ ମୁଁ ତା ମୁହଁ ଦେଖିବାକୁ ବି ଚାହୁଁନି। ଆଉ ସେଥିପାଇଁ କ'ଣ କରିବାକୁ ହବ ସେଇଟା ତମେ ଭଲ ଭାବରେ ଜାଣିଛ। ନିଅ, ଟଙ୍କା ଦେବା ମୋ କାମ, କିନ୍ତୁ କାମ କେମିତି ହେବ ସେଇଟା ତମ ଉପରେ ନିର୍ଭର କରେ। ନିଅ ରଖ, ଏଇଟା ହେଉଛି ଆଡ଼ଭାନ୍ସ। କାମ ସରିଲା ପରେ ମୁଁ ତମକୁ ଆହୁରି ଟଙ୍କା ଦେବି। ଆରେ ନିଅ, ରଖ, ଧର।
ପ୍ରକୃତରେ ଏ ଘଟଣା ସବୁ ମୁଁ ସଲୋନୀ ପାଖରୁ ଶୁଣିଲି। ତାପରେ ବିଶାଖା ପୁରୁଣା ଡାକ୍ତରକୁ ଫୋନ କଲି, ସେ କ'ଣ କଲା, ତା ପାଖକୁ ଯାଇନାହାନ୍ତି, ସେ ଆଉ କୋଉ ଡାକ୍ତରଖାନାକୁ ଚାଲି ଯାଇଛନ୍ତି। ଭାବିଲି ଆଉ ଖୋଜି ଖୋଜି ଏଇଠିକି ଚାଲି ଆସିଲି। ତାପରେ ତ
ଦେଖିଲ ବ୍ରୋ, ଦେଖିଲ ଅଙ୍କଲ କେତେ ସ୍ମାର୍ଟ ହେଲେ। ତମେ ଆମକୁ ଏ ହସ୍ପିଟାଲ ସେ ହସ୍ପିଟାଲ, ସେ ନର୍ସିଂ ହୋମରୁ ଏ ନର୍ସିଂ ହୋମ, ପୁରା ଟାଉନଟାକୁ ବୁଲେଇ ସାରିଲଣି।
ହଁ, ମୁଁ ତ ଖାଲି ବୁଲଉଛି, ଆଉ ତମ ମୁଣ୍ଡରେ ତ କିଛି ନାହିଁ ନା, ଘଷି ଗୋବର ଅଛି। ମନା କରିଦେଲନି ଏଠିକି ଆସିନଥାନ୍ତେ।
ମୁଣ୍ଡ ବିଷୟରେ ଆଉ ପଦେ ବି କହିବନି, କହିଦଉଛି। ହଁ।
ହଁ, ମୁଣ୍ଡ ବିଷୟରେ କିଛି କୁହନି, ସେଟା ବହୁତ ସେନ୍ସିବଲ ଜାଗା।
କହିବି, ଅଲବତ କହିବି। କଣ କରିବ ଦେଖିଆ, ଦେଖିଆ ମୋର କଣ କରିବ।
ଦେଖିବ।
ଦେଖା।
ଦେଖିବ କଣ କରିବୁ? ହଁ।
ଦେଖା ବେ।
ଦେଖା, ଦେଖା, କଣ କରିବୁ ଦେଖା, ଦେଖା।
ବାସ୍, ଚୁପ୍ ରୁହ ତମେ। ଆପଣଙ୍କ କଥାବାର୍ତ୍ତାରୁ ମତେ ଲାଗୁନି ଯେ ଦିଦି ଆପଣଙ୍କ ସତସତିକିଆ ଝିଅ। ଯଦି ସେ ସତରେ ଆପଣଙ୍କ ଝିଅ ହେଇଥାନ୍ତେ, ତାହେଲେ ଆପଣମାନେ ଏଠି ଏମିତି ଝଗଡ଼ା କରୁନଥାନ୍ତେ।
ଦେଖ ମିଲି, ଦେଖ।
ଚୁପ୍ ରୁହ ତମେ। ତମେ ବି ଏଇମାନଙ୍କ ଭଳିଆ। ତମ ଚାଲିଚଳନ ଦେଖି ଲାଗୁନି ଯେ ଦିଦି ତମ ସତସତିକା ଭଉଣୀ।
ବିଶ୍ୱାସ କର ମିଲି, ମୁଁ କେବେ ବି କୌଣସି ବାହାର ସ୍ତ୍ରୀ ଲୋକଙ୍କ ଆଖି ଉଠେଇକି ଚାହିଁନି। ବିଶାଖା ମୋରି ଝିଅ, ମୁଁ ଅରୁନ୍ଧତୀ ରାଣ ଖାଇ କହୁଛି।
ବା ବାପା ବା, ବଢିଆ। ଆଉ ତମର ପୁରା ବଢିଆ ଭେଜା ନ, ସାପ ମରିବ ବାଡି ଭାଙ୍ଗିବନି ଆଉ କଣ। ମମଙ୍କର ଆଣ ପକେଇବ, ମମଙ୍କର କିଛି ହେଇଗଲେ ତମର ତ ମଜା ନା।
ଟିକେ ଚୁପ୍ କର। ଏବେ ଆମ ହାତରେ ସମୟ ବହୁତ କମ୍ ଆଉ କାମ ବହୁତ ଅଧିକା। ଏବେ ଆମକୁ ସେ ଛୁଆକୁ ବଞ୍ଚେଇବାକୁ ହବ। ମା ସେ ନର୍ସକୁ ଟଙ୍କା ଦେଇ କ'ଣ କହୁଥିଲେ ଶୁଣିପାରିଲନି ନା? ଯଦି ଦିଦିଙ୍କର ଝିଅଟେ ହୁଏ ତାହେଲେ ସେ ନର୍ସ ତାଙ୍କୁ ମାରିଦବ। ଏବେ ଆମ ପ୍ରଥମ କାମ ହେଲା ଆମେ ସେ ଛୁଆକୁ ବଞ୍ଚେଇବା।
କେମିତି?
ଆସ ମୋ ସହିତ।
ଚାଲ।
ସନି, ତମେ ସେ ନର୍ସକୁ ମିଛ ପ୍ରେମ ଜାଲରେ ଫସେଇବ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତାକୁ ଅଟକେଇକି ରଖିବ, ଓକେ?
ଛି ଦିଦି, ଏ କାମ କରିବାକୁ ନା ମୁଁ ମରିଯିବାକୁ ବେଶୀ ପସନ୍ଦ କରିବି। I am a loyal lover. ମୁଁ କେବଳ ପାୟଲକୁ ହିଁ ଭଲ ପାଏ, ଆଉ କାହାକୁ ନୁହେଁ, ସରି।
ହେଲେ ସନି।
ନ ଆଉ ଯଦି କିଛି କାମ ଅଛି କୁହ, କରିଦେବି। ହେଲେ ପାୟଲ ଆଉ ପାୟଲ ଛଡ଼ା ଆଉ କାହାକୁ ଭଲ ପାଇପାରିବିନି, ସରି।
ଶୁଣ ମିଲି, ଇଏ ଏମିତି ମାନିବନି। ପାୟଲକୁ ଫୋନ କରିଦେଲେ ସବୁ ଠିକ ହେଇଯିବ।
ହେ, ଯାହା କରୁଛ କର। या आसमान टूट जाए या धरती फट जाए, ମୁଁ ପାୟଲ ସହିତ ବିଶ୍ୱାସଘାତକତା କରିପାରିବିନି। ହୁଁ।
ରୁହ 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 ରୁହ। ଆଙ୍କ କଥାରୁ ଯାହା ଜଣାପଡୁଛି, ଏ ଜଣେ ସଚ୍ଚା ପ୍ରେମିକ। ସନି, ତମ ଭଲ ପାଇବାକୁ ମୁଁ ସମ୍ମାନ ଦଉଛି।
Thank you, thank you.
ହଁ, ଦିଅ ସମ୍ମାନ, ଦିଆ ଦିଅ। ହଉ ତ ମୁଁ ଚାଲିଲି। ଦିଆ ଦିଅ, ତମେ ସମ୍ମାନ ଦିଅ। ଏବେ କ'ଣ କରିବା ଆମେ?
ଋଷି, ଏ ନର୍ସ ଯାଉଛି, ନର୍ସ ଯାଉଛି, ନର୍ସ।
ଅପରେସନ ଥିଏଟର ଆଡ଼େ ଯାଉଛି।
କାଇଁ?
ଏଇ ବା, ଏଇ ଏଇ।
କଣ? ସନିଆ, ଶୁଣ, ଏ, ଶୁଣ ଶୁଣ ଶୁଣ, ଇଆଡ଼େ ଅନା, ଶୁଣ। ଥରେ ଆକ୍ଟିଂ କରିବୁ, ଆକ୍ଟିଂ କରିବୁ। କୋଉ ସତରେ ବାହାକି ତାକୁ ସ୍ତ୍ରୀ କରିବୁ। ଥରେ ଆକ୍ଟିଂ କରିବୁ, ପ୍ଲିଜ ପ୍ଲିଜ ପ୍ଲିଜ।
ଏ ବାବା ବାବା ବାବା, ଶୁଣ ଶୁଣ, ମୋ କଥା ଶୁଣ। ପାୟଲ ସାଙ୍ଗରେ ମୁଁ ତ ବାହାଘର କରି ତୋ ମୁଣ୍ଡ ଛୁଁଛି, ମୁଁ ତା ବାପା କହୁଛି।
ସିଓର?
ବାସ୍, ହେଇଗଲା।
ଠିକ ଅଛି, ଏତେ ଯେତେବେଳେ କହୁଛ ତାହେଲେ ଯାଉଛି ଆଉ।
ହଁ। ହଉ, ଯା ଯା। ବାସ୍, ଇଆଡ଼େ କୁଆଡ଼େ? ବାସ୍।
ଇଆଡ଼େ କୁଆଡ଼େ? ଏପଟେ ଯା।
ଯା, ଏପଟେ ଏପଟେ ଯା,
ଏପଟେ ଯା।
ଏପଟେ ଯା। All the best. ବାପା, ଟିକେ ଏତେ ଜଲ୍ଦି ମାନିଗଲା?
କ'ଣ?
ଆ ପଛରେ ଆଉ କିଛି ଉଦ୍ଦେଶ୍ୟ ନାହିଁ ତ? ଭଲ ଲାଗୁନି ଆ ଉଦ୍ଦେଶ୍ୟଟା।
ସତ୍ୟବାନ, ସତ୍ୟବାନ ଦେଖେଉଥିଲା। ଦେଖ ଦେଖ, ସତ୍ୟବାନ ଦେଖାଉଥିଲା। ଆବେ, ଏଇଟା ଅସଲ କିଶନ କହ୍ନେଇ ଆମ ଝିଅ ଜୀବନଟା ପୁରା ନଷ୍ଟ କରିବ।
ତା ବ୍ୟବସ୍ଥା ମୁଁ କରିଦଉଛି।
କଣ କରିବୁ?
କାଇଁ ବ୍ୟସ୍ତ ହଉଛ?
କଣ?
ରୁହ, ଦେଖ ଦେଖ।
ବାପା, ମାଙ୍କୁ ଏଠୁ ହଟେଇବାକୁ ପଡ଼ିବ, ଆଉ ଏଇ କାମ କେବଳ ଆପଣ କରିପାରିବେ। ଆଗେଇ ଯାଆନ୍ତୁ।
ବାସ୍, ଏଇ ଗୋଟିଏ କାମ। ପ୍ଲିଜ ପ୍ଲିଜ, ଏଇ ଗୋଟିଏ କାମ ଛାଡ଼ି ତମେ ଯାହା କହିବ ମୁଁ ସେଇଆ କରିବି। ଏଇଟା କରିପାରିବି?
କିନ୍ତୁ
ନା, ନାଇଁ ମା, ସେ ମଣିଷ ନୁହେଁ, ସେ ଗୋଟେ ଚଲତା ଫିରତା ଆଟମ ବମ୍। ତା ଦେହରେ ହାତ ମାରିବୁ ମାନେ ମୁଁ କହିପାରିବିନି ନା।
ଦେଖିଲୁ ତ ମିଲି, କାହା ଉପରେ ତୁ ଭରସା କରୁଥିଲୁ? କାହା ଉପରେ ଭରସା କରୁଥିଲୁ? ଯାହାର ନିଜ ଉପରେ ଭରସା ନାହିଁ।
ବାପା, ଆପଣ ଭୁଲି ଯାଉଛନ୍ତି, ଲୁହାକୁ କେବଳ ଲୁହା ହିଁ କାଟେ। ବାପା, ଆପଣ କ'ଣ କରିବା ପାଇଁ ଯାଉଥିଲେ?
ଲୁହା ଲୁହାକୁ କାଟେ। ତୋ ମା ହଉଛି ଲୁହା, ଏଥିରେ ତୋ ଶ୍ୱଶୁର ମୁଣ୍ଡକୁ ପୁରା
ହେ ଭଗବାନ, ମା କ'ଣ ଲୁହା?
Atom bomb.
ବାପା, ସେ ଜଣେ ସ୍ତ୍ରୀ।
ଓ, ସ୍ତ୍ରୀ, ସ୍ତ୍ରୀ।
ଆଉ ଆପଣ କ'ଣ?
ମୁଁ କ'ଣ ମୁଁ?
ତମକୁ ପ୍ରଶ୍ନ ପଚରା ହଉଛି, ତମେ ଉତ୍ତର ଦବ। ତମେ ପ୍ରଶ୍ନ କ'ଣ କରୁଛ?
ଓହୋ, ୟେସ୍, ମୁଁ ପୁରୁଷ, ପୁରୁଷ ମୁଁ।
ହଁ, ବାସ୍, ଗୋଟେ ସ୍ତ୍ରୀର ଗର୍ବ ଅହଙ୍କାରକୁ ଗୋଟେ ପୁରୁଷର ଆତ୍ମବିଶ୍ୱାସ ହିଁ ଭାଙ୍ଗିପାରେ।
ତୁ ଠିକ କହିଛୁ ବିଲି। ଯେତେବେଳେ ମିନୁ ମୋ ପାଖରେ ଥାଏ, ସେତେବେଳେ ମୋ ଆତ୍ମବିଶ୍ୱାସ ବଢେ।
ବାପା, କୋଉ ମିନୁ?
ରାଗୁଛୁ କାହିଁକି? ଆବେ, ତୁ କ'ଣ ଦେଖିନୁ, ମିନୁ ଯେତେବେଳେ ମୋ ପାଖରେ ଥାଏ, ତୋ ମା କେମିତି ଜଳେ?
ଗୋଟେ ବଢ଼ିଆ ଆଇଡ଼ିଆ ମୋ ମୁଣ୍ଡରେ ପଶିଛି।
ଶୁଣ ବିଲି, ତୁ ଚୁପ୍ କର। କିଛି ମୁଣ୍ଡରେ ଫୁଣ୍ଡରେ କିଛି ପଶିନି ତୋର, ନୋ ଆଇଡିଆ।
ରାଗନି। କିଛି ପାଇବାକୁ ହେଲେ ଆମକୁ କିଛି ହରାଇବାକୁ ପଡ଼ିବ। ଏବେ ଆମ ପ୍ରଥମ କାମ କ'ଣ? ସେ ଛୁଆକୁ ବଞ୍ଚେଇବା। ମା ସେଠୁ ହଟିଲେ ଯାଇକି ଆମେ ତାକୁ ବଞ୍ଚେଇ ପାରିବା।
ସେଥିପାଇଁ କ'ଣ କରିବାକୁ ପଡ଼ିବ?
ମିନୁକୁ ଏଠିକି ଡକେଇବାକୁ ପଡ଼ିବ।
ଚୋର ଶନି ଟେନସନରେ ଏଠି ଆମ ମୁଣ୍ଡ କାମ କରୁନି, ତାର ସେପଟେ ସେ ନର୍ସ ସାଙ୍ଗରେ ରଙ୍ଗରଲିଆ ବନଉଛି। ର ମାଙ୍କଡ଼ ହାତରେ ପୁଣି ସୁନା ଚେନ୍।
ତମେ ବୁଝିପାରିବନି, ବୁଝିପାରିବନି ତମେ ଏ ଦୁନିଆରେ ମୁଁ କେତେ ଏକା।
ତମର କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
ଥିଲା, ଥିଲା, ହେଲେ କଥା କଥାରେ ମୋତେ ସନ୍ଦେହ କରୁଥିଲା। ବୁଝିପାରିଲାନି ମୋ ଭଲ ପାଇବାକୁ। ଦେଖୁନ, ତା ପାଇଁ ମୋ ଛାତିର ଧକଧକ ପାଇଁ ବନ୍ଦ ହେଇଯାଇଥିଲା।
କିନ୍ତୁ ଏବେ ତ ଧକ ଧକ ହଉଛି।
ନାଇଁ, ଧକଧକ ହଉଛି ସେଇଟା ତମରି ପାଇଁ, ତମରି ପାଇଁ ପୁଣି ଧକଧକ ହବା ଷ୍ଟାର୍ଟ ହେଇଗଲା।
ଆଉ ମୋ ପାଇଁ? ମୋ ପାଇଁ କିଛି ହଉନି?
କହିଲି ପରା, ତମରି ପାଇଁ ହିଁ ଧକଧକ ହବା ଷ୍ଟାର୍ଟ ହେଇଗଲା। ଏ ଆସୁଛି, ଆସୁ। ମୁଁ କହିଲି ନା, ଆଉ ଚିତ୍କାର କରି କହିବି, ମୁଁ କେବଳ ତମର ଆଉ ତମେ କେବଳ ମୋର। କିଏ ଗୋଟା ଏତେ ଡିଷ୍ଟ I'm sorry. I'm sorry.
Doctor, ଆଉ କେତେ ସମୟ?
ପ୍ରାୟ ସରିଗଲାଣି।
କେମିତି ହେଲା?
ମିନୁ, ଆସିଲେ ତମକୁ ନା ମୁଁ ମନେ ମନେ
ମା ଯାଆନ୍ତୁ, ଠିଆ ହେଲେ କ'ଣ?
ମାମା, ଆପଣଙ୍କ ମନରେ କ'ଣ ଗୋଟେ ଇଚ୍ଛା ବୋଲି କିଛି ନାହିଁ, ଯାଆନ୍ତୁ।
ମା, ଆପଣଙ୍କ ସ୍ୱାମୀକୁ ସେ ନେଇକି ଚାଲି ଯାଉଛି, ଯାଆନ୍ତୁ।
ଆପଣ ପେସେଣ୍ଟର ଲୋକ?
ହଁ, ଆମେ, ମୁଁ ଆଉ ଇଏ।
ହଉ, ଆପଣମାନେ ଅପେକ୍ଷା କରନ୍ତୁ।
ସରି, ସେ ଗୋଟେ ମଲା ଛୁଆ ଜନ୍ମ କରିଛନ୍ତି।
ଜାଗରି ବାଲି ଯାତ୍ରା ଦେଖି ଏ ମିନୁ, ସେ ଆମକୁ ଫଲୋ କରୁଛି ନା?
ହଁ, କରୁଛନ୍ତି।
ହଁ, ଚାଲ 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 ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ପଳେଇ ଚାଲ।
କେତେ ପାଖକୁ ଯିବି?
ଆଉ ଟିକେ ଆସ।
ଆସିଲି ପରା।
ନୋ, ଆସ, ପ୍ଲିଜ ପ୍ଲିଜ, ଟିକେ ପ୍ଲିଜ ପାଖକୁ ଆସ, ପ୍ଲିଜ।
ଆରେ, ପାଖକୁ ଅଛି ନା।
ଆଉ ଟିକେ ପାଖକୁ।
ହଁ, ଆସିଲି।
ଆସ।
ଆସିଲି।
ତମେ ଏମିତି କଣ ହଉଛ ଯେ?
ଆରେ, ଆସିଲି ପରା।
ପ୍ଲିଜ, ତମେ ଏମିତି କଣ ହଉଛ?
ୟାରି ଭିତରେ ଅଛନ୍ତି, ଦଉଛି ସେ ଦି ଜଣଙ୍କୁ।
Thank you so much. Thank you Minu, thank you. ପୁଣି ଆମେ ଦେଖା ହବା। ଆସୁଛି, ବାଏ।
ପୁଣି କେବେ ଦେଖା ହବ?
ମିଛ ମିଛ କହୁଛନ୍ତି ଆପଣ। ଏମିତି ମିଛ କହିକି ଖସି ଯାଇପାରିବେନି। ଆମକୁ ଆମ ଝିଅକୁ ଦେଖାନ୍ତୁ। ମୁଁ ଭଲ ଭାବରେ ଜାଣିଛି ଯେ ଦିଦିଙ୍କର ଝିଅଟେ ହିଁ ହବ। ଆମକୁ ଆମ ଝିଅକୁ ଦେଖାନ୍ତୁ।
ବନ୍ଦ କରନ୍ତୁ। ଆପଣ ଏମିତି କ'ଣ ବିହେଭ୍ କରୁଛନ୍ତି? ହଁ, ସେ ଛୁଆ ପାଇଁ ଆମ ମନରେ ବି ଦୁଃଖ ଅଛି।
ବିଶାଖା ରଥଙ୍କ ଘର ଲୋକ ଏଠି କିଏ ଅଛନ୍ତି? ଆପଣମାନଙ୍କ ପାଇଁ ଖୁସି ଖବର ଅଛି। ବିଶାଖା ମ୍ୟାଡାମ ଝିଅଟେ ଜନ୍ମ କରିଛନ୍ତି।
ସିଷ୍ଟର, ସିଷ୍ଟର, ଆମେ ତାଙ୍କ ଘର ଲୋକ।
ସରି ସରି ଡକ୍ଟର, ଆମର ଟିକେ ଭୁଲ ବୁଝାମଣା ହେଇଯାଇଥିଲା।
ଆରେ ନା ନା, ଭୁଲଟା ତ ମୋର। ମୁଁ ଭାବିଥିଲି ଆପଣମାନେ ବେଡ୍ ନମ୍ବର 33 ପେସେଣ୍ଟର ଲୋକ, ବଟ୍ ବିଶାଖା ମ୍ୟାଡ଼ାମ ତ ଗୋଟେ ଝିଅର ମା ହେଇଛନ୍ତି।
ଡକ୍ଟର, ଆମେ ଆମ ଝିଅକୁ କୋଉଠି ପାଇବୁ?
ଆପଣମାନେ ତାକୁ ଚାଇଲ୍ଡ ୱାର୍ଡରେ ପାଇଯିବେ। ଆପଣମାନେ ଯାଆନ୍ତୁ।
ହଁ।
ମିଲି, ତୁ ସିଓର ସେ ଝିଅ ବି ସେଇଠି ଥିବ?
ହଁ, ଏତେ ଶୀଘ୍ର ଆଉ କୁଆଡ଼େ ଯିବ? ଏବେ କେବଳ ସନି ସେ ନର୍ସକୁ ଆଉ କିଛି ସମୟ ଅଟକିକି ରଖିଲେ ହେଲା। ଏମିତି ଘୋଡ଼ା ଘୋଡ଼ା କାହିଁ ହସୁଛ?
ମିଲି, ତୁ ବି ଯଦି ମୋ ଜାଗାରେ ଥାଆନ୍ତୁ, ତୁ ବି ଘୋଡ଼ା ଘୋଡ଼ା ହସୁଥାନ୍ତୁ।
ଆରେ, କ'ଣଟା ହେଇଛି କହୁନ?
ସନି ସେ ଯୋଉ ସୁନ୍ଦରିଆ ନର୍ସଟା ନଥିଲା, ତାଙ୍କ ଭିତରେ ରୋମାନ୍ସ ହେଲା ବେଳେ।
କ'ଣଟା ହେଇଛି ଟିକେ ପୁରା କଥାଟା ମତେ କହିବ?
ଥାଏ ପାୟଲ ପୁରା ଏଣ୍ଟ୍ରି।
ପାୟଲକୁ ଏଠି କିଏ ଡାକିଲା?
ପାୟଲକୁ କିଏ କ'ଣ ଡାକିବ? ପାୟଲକୁ ମୁଁ ଫୋନ କରି ଡାକିଦେଲି, ଯେମିତି ସିନ୍ଟା ଜମିବ। କି ମାଡ଼! ତାପରେ ବିଶ୍ୱାସ କର, ସା ହେଇକିନି ଗୋଟେ କାନ ମୁଣ୍ଡକୁ। ଓ ଭଗବାନ!
ତମେ ଏମିତି କେମିତି କଲ? ଏବେ ସେ ନର୍ସ ଦିଦିଙ୍କ ଛୁଆକୁ ନେଇକି ଯାଇସାରିବଣି।